କରିଛନ୍ତି, ସେଥିରେ ବହୁତ ଲୋକ ବଞ୍ଚିତ।
ଆର୍ ଅଫିସ ମାନକେ ଆରେ ନାଇନ ମାନେ ସବୁବେଳେ ସମସ୍ୟା ଲାଗିଛେ, ମାନେ ଚାଷୀର ଉପରେ ଖାଲି ଅନ୍ୟାୟଟା ହଉଛେ।
ଚାଷୀଙ୍କୁ ହଇରାଣରୁ ମୁକ୍ତ କର,
ମୁକ୍ତ କର, ମୁକ୍ତ କର।
ଚାଷୀକୁ ସରଳ ଆକାରରେ ବିକିବା ପାଇଁ ସୁବିଧା ଦିଅ,
ସୁବିଧା ଦିଅ, ସୁବିଧା ଦିଅ।
ଆଜି ଆପଣ ଦେଖୁଥିବେ, ଚାଷବାସ ଛାଡ଼ିକରି ବୁଢ଼ା ଆମର ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ଅମାଭନା ଜାଗାନୁ ସବୁ ସରପଞ୍ଚମାନଙ୍କ ନେତୃତ୍ୱରେ ସୋସାଇଟି ପ୍ରେସିଡେଣ୍ଟ ମାନେ ବି ଆସିକରି ସମର୍ଥନ ଦେଉଥିବାର ବେଲେ ରାସ୍ତା ଅବରୋଧ କରବାର ଲାଗି ଚାଷୀମାନେ ବାଧ୍ୟ ହେଇଛନ୍। କାରଣ ଧାନ ପଞ୍ଜୀକରଣରେ ଯେନ୍ ଜଟିଳତା ଅଛି, ସେ ଜଟିଳତାକେ କୃଷକ ହିସାବରେ କୃଷକମାନେ ଗ୍ରହଣ କରି ନାଇଁ ପାରବାର୍। ଯଦି ପ୍ରକୃତିରେ ଦେଖିବେ, ଆମର ଲଖନପୁରରେ ପାଖାପାଖି 1700 ଚାଷୀ ପଞ୍ଜୀକୃତ ହେଉଥିବାର ବେଲେ ମାତ୍ର 31 ଜଣ ଚାଷୀ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ ହେଇଛନ୍। କାରଣ ଯେନ୍ ଜଟିଳତା ଅଛି, ସେ ଜଟିଳତା ଏତେ ଜଟିଳ ଯେ ସେ ପ୍ରକାର ସବୁ ଡକୁମେଣ୍ଟ ଆମେ ବନେଇ ନାଇପାରୁ। ସଂଗଠନ ତରଫରୁ, ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆମେ ଘୋଷଣା କରିଛୁ, ସ୍ୱଘୋଷଣା ନାମା ବ୍ୟତୀତ ଅନ୍ୟ କୌଣସି ଡକୁମେଣ୍ଟ ଆମେ ଦେଇ ନାଇପାରୁ। ଆମର ପାଖେ ସମୟ ନାଇନ, ଆମର ପାଖେ ସେ ପ୍ରକାର ସୁଯୋଗ ନାଇନ। ମନ୍ତ୍ରୀ ଇ ଆନ୍ଦୋଳନ କଲା ପରେ କାଲି କହୁଛନ୍ ଯେ ସ୍ୱଘୋଷଣା ନାମାରେ ଆପଣମାନେ ପଞ୍ଜୀକୃତ ହେଇପାରିବେ ବୋଲିକରି। କିନ୍ତୁ ଯେନ୍ ଆମର କମ୍ପ୍ୟୁଟର ସିଷ୍ଟମ୍ ଅଛି, କମ୍ପ୍ୟୁଟର ସିଷ୍ଟମ୍ ସେଟାକେ ନାଇଁ ନେବାର୍ ଏବଂ ଚିଠି ନାଇଁ କରବାର୍, ଯାର୍ ଫଳରେ କି ଆମେ ହଇରାଣ ହେଉଛୁ। ଏଇ ମନ୍ତ୍ରୀ ଆଜ୍ଞା ଘାକେ ଗୋଟେ କଥା କହୁଛନ୍। ପହିଲାରୁ କହିଲେ ଲିଗାଲ ହିଆର ଆନ, ତାପରେ କହିଲେ ବଂଶାବଳୀ ବନ, ତାପରେ ଏବେ କହୁଛନ୍ ଯେ ଡିକ୍ଲାରେସନ୍ ଦିଅ, ଏବେ ଫେର୍ କହୁଛନ୍ ଯେ ସ୍ୱଘୋଷଣା ନାମାରେ ବି ହେବା ବୋଲିକରି। ତ ଏଣୁ କରି ଆମର ଆଡ଼ୁ ଅନୁରୋଧ ହେ, ମନ୍ତ୍ରୀ ତୁରନ୍ତ ଯେନ୍ଟା ଘୋଷଣା କରିଛନ୍ କାଲି ସ୍ୱଘୋଷଣା ନାମାରେ ଇନ୍ସୁରାନ୍ସ ଇ ମାନେ ଆମର ଧାନକାର୍ଡ କରାଯିବ ବୋଲିକରି, ସେ କାଗଜ ଜଲ୍ଦି ପଠାଉନ୍ ଆଉ କମ୍ପ୍ୟୁଟରର ସିଷ୍ଟମ୍କେ ଜଲ୍ଦି ସୁଧାର କରୁନ୍। ଆଉ ଅମାଭନାରେ ଯେନ୍ ବସିଛନ୍ ଚାଷୀ ଭାଇମାନେ, ଯେନ୍ ତହସିଲଦାର ଭାଇ ଆସିଛନ୍, ଇଆର୍ ଭାଇ ଆସିଛନ୍, ଇ କଥାଟାକେ ମନ୍ତ୍ରୀ ପାଖକେ ଜଲ୍ଦି ପହଞ୍ଚଉନ୍। ଆଉ ଆମେ ସେଲ୍ଫ ଡିକ୍ଲାରେସନ୍ ବ୍ୟତୀତ ଅନ୍ୟ କୌଣସି କାଗଜ ଦେବାର ଆମ ପାଖେ ସୁଯୋଗ ନାଇନ, ସମ୍ଭବ ନାଇନ। ତେଣୁ କରି ଆମର ଦରଦକେ ବୁଝୁନ୍, ସବୁ ପଞ୍ଜୀକୃତ ମାନେ ଚାଷ କରିଥିବା ଚାଷୀମାନଙ୍କୁ ପଞ୍ଜୀକରଣ କରାଯାଉ।
ଯେନ୍ ମନ୍ତ୍ରୀ ଯେନ୍ ମନ୍ତବ୍ୟ ଯେନ୍ ଦଉଛନ୍, 2-3 ଦିନ ହେଲାନ ସେ ଗୋଟେ କଥା କହୁଛନ୍ ସେଲ୍ଫ ଡିକ୍ଲାରେସନ୍ ଦେବ ବୋଲିକରି। ଦୁର୍ଭାଗ୍ୟର କଥା, ସରକାର ଗୋଟେ କଥା, ମନ୍ତ୍ରୀ ଗୋଟେ କଥା, ଜିଲ୍ଲା ପ୍ରଶାସନ ଗୋଟେ କଥା, ଆର୍ ସୋସାଇଟି ଗୋଟେ କଥା। ଇ ଚାଷୀ ସବୁ ଜାଗାନୁ କଥା ଶୁନି ଶୁନି ହଇରାଣ ହଉଛନ୍। ସବୁ ଅଫିସ୍ କିନ୍ଦ୍ରି ବୁଲିକରି ପୁରା ହଇରାଣ ହରକତ ହେଇଛନ୍। ହେଥିର୍ଲାଗି ବାଧ୍ୟ ହେଇକରି ଆଜି ଅମାବନାରେ ରାସ୍ତାରୋକ କରିଛୁଁ। ଇତି ଦାବି ଗୋଟେ ରହିଲା, ଯେନ୍ଟାକି ସେଲ୍ଫ ମନ୍ତ୍ରୀ ଯେନ୍ କହିଛନ୍ ସେଲ୍ଫ ଡିକ୍ଲାରେସନ୍, ସେଇ ହିସାବେ ଚାଷୀ ପଞ୍ଜୀକରଣ କରାଯାଉ, ଏଇଟା ହିଁ ମୁଖ୍ୟ ଦାବି ଅଛି।